କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଆଜି ରବିବାର ଦିନ ନିଜେ ପଢୁଥିବା କିଶନନଗର କଲେଜରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ଶିବିରରୁ ମୋଟ 194 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାକୁ କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ମୁଦୁଲିଙ୍କ ସମେତ ସମସ୍ତ କର୍ମଚାରୀ ପରିଚାଳନାରେ ସହାୟତା କରିଥିଲେ। ଏ ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ଯଶପଡ଼ା ପଞ୍ଚାୟତର ଓଡ଼ପଡ଼ାଠାରେ ଏକ ପାଣିଟାଙ୍କି ଓ କିଶନନଗର ପଞ୍ଚାୟତର ଗନାଶୁଣୀଠାରେ ଏକ ଗ୍ରାମୀଣ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଗନାଶୁଣୀ ପଡ଼ିଆଠାରେ କିଶନନଗର ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ଏବଂ ରଘୁନାଥ ଚୌଧୁରୀ ଓ ଆଦିତ୍ୟ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ମିଶ୍ରଣ ପର୍ବ ସଭାରେ ବିଧାୟକ ଇଞ୍ଜିନିୟର ସେଠୀ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଅନ୍ୟ ଦଳର ବହୁ କର୍ମୀଙ୍କ ସମେତ କିଛି ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଜେପିରେ ସାମିଲ କରାଇଥିଲେ।
ବର୍ଷାଠୁ ଅଧିକା ହବା ଦରକାର, ନହେଲେ ଶୁଣିବନି। 25 ବର୍ଷର ନିଦ୍ରା ଭଙ୍ଗିଛ, ପୁଣି ଏତେ କମ କେମିତି କଲା ହବ? ଭାରତ ମାତା କି, ଭାରତ ମାତା କି, କି ଜୟ ମଧୁରା ଶୁଣି କି। ସେଠି ଆପଣମାନଙ୍କର କୃଷକ ମୋର୍ଚ୍ଚାର ସଭାପତି ଋଷିକେଶ ଜେନା ମହୋଦୟ ଏବଂ ଆପଣମାନଙ୍କର ଏକ୍ସ ଚେୟାରମ୍ୟାନ ବନ୍ଧୁ ଧ୍ରୁବଚରଣ ଜେନା ମହୋଦୟ ଏବଂ ଆପଣମାନଙ୍କର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ ଭାଇ ମହୋଦୟ ଏବଂ ମିଡିଆ ବନ୍ଧୁମାନେ।
ଅନେକ ସରପଞ୍ଚ ଆଜିର ଏହି ମିଶ୍ରଣ ପର୍ବରେ ସାମିଲ ହେବାକୁ ଥିବାବେଳେ ସେମାନଙ୍କ ପାଇଁ ବର୍ଷା ବାଧକ ସାଜିଥିବାରୁ ସେମାନେ ଆସିନଥିବା ଜଣାପଡ଼ିଛି। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାଧୁ ଜେନା, ସ୍ଥାନୀୟ ସରପଞ୍ଚ ସୁଜାତା ସେଠୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପରିଚାଳନାରେ ଯୁବ ସଂଗଠକ ଅବିନାଶ ଆନନ୍ଦ ମହାନ୍ତି ଓ ପ୍ରଦୀପ କୁମାର ଦାସ ସହାୟତା କରିଥିଲେ।
ବିଶ୍ୱଭୂଷଣ ନାୟକ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆମେ ସରପଞ୍ଚ ଲୋକମାନଙ୍କ ପ୍ରତିନିଧି, ଲୋକମାନେ ଅଛନ୍ତି। ତେଣୁକରି ମୁଁ ଗୋଟେ ମିଟିଂ ସେୟାର କଲି ବିଧାୟକଙ୍କ ସହିତ। ମୋତେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଶୈଳୀ, ତାଙ୍କ କଥାବାର୍ତ୍ତା, ତାଙ୍କର ଯେଉଁ ସମସ୍ତଙ୍କୁ ନେଇକି ଚାଲିବାର ଯେଉଁ ବାର୍ତ୍ତା, ସେ ବାର୍ତ୍ତା ମୋତେ ବହୁତ ଆକୃଷ୍ଟ କଲା। ସମସ୍ତଙ୍କୁ ନେଇକି ତାଙ୍କର ଯେଉଁ ଚାଲିବା, ସମସ୍ତଙ୍କ ବିକାଶ କରିବା, ଦଳବଳ ନିର୍ବିଶେଷରେ ସମସ୍ତଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଆଜି ଆକୃଷ୍ଟ ବହୁତ ହେଲି। ସେଥିପାଇଁ ତାଙ୍କର ଡାକରାରେ ମୁଁ ଆଜି ସାମିଲ ହେଲି।
ଭାବୁଛନ୍ତି ବିକାଶ ଆଉ ଅଧିକା ହେବ କି କଟକ ସଦର?
ନିଶ୍ଚିନ୍ତ ହେବ, କାରଣ ଆମେ ଯେତେବେଳେ ସାଥ ଦେଲୁ ତ ନିଶ୍ଚିତ ରୂପେ ପଞ୍ଚାୟତର ସହିତ ନିର୍ବାଚନ ମଣ୍ଡଳ ମଧ୍ୟ ବିକାଶ ହେବ। ସେତିକି ଚେଷ୍ଟା ଆମେ କରିବା, ଜାରି ରଖିବା। ବିଧାୟକଙ୍କ ସହିତ ଆମ ପଞ୍ଚାୟତର ସମସ୍ୟା, ମୌଳିକ ସମସ୍ୟା, ଆମ ଡେଲ୍ଟାର ଯେଉଁ ସମସ୍ୟା ଅଛି, ମହାନଦୀ ଚିତ୍ରପଡ଼ା ଦେବା ଅଞ୍ଚଳର ଆମ ବାସିନ୍ଦା, ତେଣୁ ଆମ ଅଞ୍ଚଳର କେମିତି ବିକାଶ ହେଇପାରିବ, ସମସ୍ତଙ୍କୁ ସାଥ ନେଇ ଚାଲିବା, ସମସ୍ତଙ୍କୁ ନେଇକରି ବିକାଶ କରିହେବ।
ବିଜେପିର ଏକ କ'ଣ କହନ୍ତି, ଯାହାକୁ ନିଚ୍ଛକ କାର୍ଯ୍ୟକର୍ତ୍ତା, ମାନେ ମୁଁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ମୁଁ ବିଜେପି ସହିତ ଅଛି। କୌଣସି ବହୁ ଘାତ ପ୍ରତିଘାତ, ବାଧାବିଘ୍ନ ସତ୍ତ୍ୱେ ବି ଆମେ ବିଜେପି ସହିତ ରହିଛୁ। ମୁଁ କଟକ ସଦରରୁ ବିଲଙ୍ଗ କରୁଛି ଆଉ ବିଧାୟକଙ୍କ ପଞ୍ଚାୟତରୁ ବି ବିଲଙ୍ଗ କରୁଛି, କିଶୋରନଗରରୁ। ଆଜି ଯେଉଁ ମାରାଥନ କାର୍ଯ୍ୟକ୍ରମ ହେଇଛି, ଆ ପଛରେ ସମ୍ପୂର୍ଣ୍ଣ ବିଧାୟକଙ୍କ ପ୍ରେରଣା ଆଉ ବିଧାୟକଙ୍କ ଉତ୍ସାହ ଆଉ ବିଧାୟକଙ୍କ କର୍ମନିଷ୍ଠା। ତେଣୁ ବିଧାୟକ ଚାହିଁନଥିଲେ ଆମେ ଏତେ ଜିନିଷ ଏଇଭଳି ମାରାଥନ କାର୍ଯ୍ୟକ୍ରମ କରିପାରିନଥାନ୍ତୁ। ଆପଣ ଜାଣିଛନ୍ତି, ଆମେ ଚାରିଟା କାର୍ଯ୍ୟକ୍ରମ ଉଦ୍ଘାଟନ କରିଛୁ, ସେଠି ସଫଳ ଭାବେ କରିଛୁ। ଗୋଟେ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟନ କରିଛୁ, ଆଉ ଗୋଟେ ପାଣି ଟାଙ୍କି ଉଦ୍ଘାଟନ କଲୁ, ଏଠି ଗ୍ରାମୀଣ ଉଦ୍ୟାନକୁ ବି ଉଦ୍ଘାଟନ କଲୁ। ତା ସହିତ ଆମେ ଏଠି ମିଶ୍ରଣ ପର୍ବ ବି ଆୟୋଜନ କରିଛୁ। ଆଉ ସବୁଠୁ ବଡ଼ ଖୁସିର କଥା, ଆଜିର ଦିନରେ ଯଦି ମୋତେ ପଚରାଯାଏ ମୁଁ କାହିଁକି ବେଶୀ ଖୁସି, ସେଇଟା ମୋ ପାଇଁ ଏଇଥିପାଇଁ ମୁଁ ଖୁସି, ଯେମିତି ଆପଣଙ୍କ ପରିବାରରେ କେହି ନୂଆ ସଦସ୍ୟ ଆସିଲେ ପୁରା ପରିବାର ଖୁସି ହୁଏ। ଆମେ ଆଜି ଅନେକ ନୂଆ ସଦସ୍ୟ ଆମ ପରିବାରରେ ପାଇଛୁ, ଭାରତୀୟ ଜନତା ପାର୍ଟି ପରିବାରରେ, ସେଥିପାଇଁ ଅନେକ ଅନେକ ଖୁସି। ଆଉ ଏଥିପାଇଁ ମୁଁ ସମସ୍ତ ଯେଉଁମାନେ ନୂତନ ଭାବେ ଆମ ସହିତ ମିଶିଛନ୍ତି, ଆମ ପରିବାର ଯୋଗ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମର ଆଜି ଯେଉଁ ମଞ୍ଚରେ ଉପସ୍ଥିତ ଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଜୀ ଆଉ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ମଧ୍ୟ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଡୋନେସନ୍ କ୍ୟାମ୍ପ କିଶୋରନଗର କଲେଜରେ କରାହେଲା। ତା ସହିତ ଏଠି ବି ମଧ୍ୟ ଯଶପଡ଼ା ପଞ୍ଚାୟତରେ ଏକ ପାଣି ଟାଙ୍କି ଉଦ୍ଘାଟନ କରାହେଲା। ତାପରେ ଆମର ହୁଲିପୁର ଗ୍ରାମରେ ଏକ ଆଉ ରୁରାଲ ପାର୍କ ଯାହାକି ଇନୋଗ୍ରେସନ୍ କରାଗଲା। ତା ସହିତ ଆମେ ଆଜି 10ଟି ସରପଞ୍ଚ ମଧ୍ୟ, କଟକ ସଦର କନଷ୍ଟିଚୁଏନ୍ସିର 10ଟି ସରପଞ୍ଚ ଆଉ PSC member ମଧ୍ୟ, 5 ଜଣ PSC member ଯୋଗଦାନ କଲେ। ଏ ଯୋଗଦାନ କରିବା ସହିତ ଆମର ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ ଚାଲିଲା। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଆମର ଆଜି ଥିଲା। ଆଗକୁ ବହୁତ ଜାରି ରହିବ। ସମସ୍ତଙ୍କୁ ଆମ ଭାରତୀୟ ଜନତା ପାର୍ଟିରେ ମିଶାଇ, ଯାହାକି ଆମେ ଏ ଯେ କଟକ ସଦରବାସୀଙ୍କର ଆଶୀର୍ବାଦ ଓ ତାଙ୍କ ସହଯୋଗରେ ଜିତିଛୁ, ସମସ୍ତଙ୍କୁ ସଂଗଠନ ଯୋଡ଼ି ଏକ ବିକାଶକୁ ଆଗାମୀ ନେବାକୁ ଆମେ ପ୍ରୟାସ କରିବୁ।
ଆଜି ମନ୍ତ୍ରୀ
ପ୍ରଥମ ଥର ପାଇଁ ମନ୍ତ୍ରୀ ଆସିଥିଲେ ନିଶ୍ଚୟ। ତାପରେ ମଧ୍ୟ ଆମର ସିଲୋ ବ୍ରିଜ୍ ଉଦ୍ଘାଟନ ଆଉ ନେମାଳ ପୀଠ ମଧ୍ୟ ଉଦ୍ଘାଟନ ହେବ, ଯାହାକି ୱାର୍କ ମିନିଷ୍ଟର ଆଗାମୀ ଦିନରେ ନେକ୍ସଟ ୱିକ୍ରେ ଆସିବେ। ମେଣ୍ଟେନାନ୍ସ ରିପେୟାର କରାଯିବ। ଆମର ଏ ଯେଉଁ ଆସେମ୍ବଲି ସରିଲା ପରେ ଯୋଗାଯୋଗ କରି RD and R&B ସହିତ ଯୋଗାଯୋଗ, ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ, ତାକୁ ରିପେୟାର ମେଣ୍ଟେନାନ୍ସ କରାଯିବ।
ମୁଁ ଏଇ କଟକ ସଦର ଆସି ଅତ୍ୟନ୍ତ ଖୁସି ଅନୁଭବ କରିଛି, କାହିଁକିନା ଏଠି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ପ୍ରଥମେ ଯେଉଁ ରକ୍ତଦାନ ଶିବିର ଥିଲା, ତାପରେ ୱାଟର ସପ୍ଲାଇର ଗୋଟେ ଉଦ୍ଘାଟନ ଥିଲା, ଗୋଟେ ପାର୍କର ଉଦ୍ଘାଟନ, ତାପରେ ଗୋଟେ ମହାମିଶ୍ରଣ ପର୍ବରେ ମୁଁ ବର୍ତ୍ତମାନ ଯୋଗ ଦେଲି। ଏଠି ବିଭିନ୍ନ ଦଳ, ବିଜୁ ଜନତା ଦଳ ଏବଂ ବିଭିନ୍ନ ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ବିଧି ଭାବରେ ପାଖାପାଖି 20ରୁ 25 ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ଅଞ୍ଚଳର ବିକାଶ ପାଇଁ ଆଜି ସମସ୍ତେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଆମ ଦଳ ସୁଦୃଢ଼ ହେବା ସହିତ ମୋହନ ମାଝୀଙ୍କର ସରକାର ପ୍ରତି ଲୋକଙ୍କର ଯେଉଁ ରହିଛି ଆକର୍ଷଣ ବଢ଼ୁଛି ଏବଂ ତାଙ୍କର ଆସ୍ଥା ବଢ଼ୁଛି। ସମସ୍ତେ ଜାଣିସାରିଛନ୍ତି, ଏହି ସରକାର ହେଉଛି ଲୋକମାନଙ୍କର ସରକାର, ଏହି ସରକାର ହେଉଛି ଜନତାଙ୍କର ସରକାର, ଏହି ସରକାର ହେଉଛି ମହିଳାଙ୍କ ପାଇଁ ଉତ୍ସର୍ଗିତ ସରକାର। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଅଞ୍ଚଳର ବିକାଶ ସହିତ ଓଡ଼ିଶାର ମଧ୍ୟ ବିକାଶ ହେବ ଏବଂ ଲୋକଙ୍କର ଯେଉଁ ଆସ୍ଥା ଭରସା ରହିଛି, ଲୋକଙ୍କ ଯେଉଁ ଆଶୀର୍ବାଦ କରିଛନ୍ତି 4.5 କୋଟି ଓଡ଼ିଆ ଏ ସରକାର ଉପରେ, ତେଣୁ ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଓଡ଼ିଶାର ବିକାଶ ହେବ, ଯୁବବର୍ଗର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ ଏବଂ କୃଷି କୃଷକ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ ହେବ, ଲୋକଙ୍କର ଉନ୍ନତି ହେବ।
Thank you sir.
ଧନ୍ୟବାଦ।
କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।